ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ବହୁତ ଲେଟ୍ ହେଇଗଲା, 10:30 ହେଇଗଲା। ମୁଁ ଏବେ ଗାଧୋଇ ସାରିଛି। ଆଉ ସକାଳୁ ତ ଘର ପୋଛିବାର ଥିଲା। ଆଉ ଘର ପୋଛାପୋଛି ସାରିକି ତାପରେ ମୁଁ ଗାଧେଇଲି ଆଉ ଜଳଖିଆ ବନେଇଲି। ତାପରେ ଗାଧେଇକି ଆସିଲା ବେଳକୁ ଏବେ 10:30 ହେଇଗଲାଣି। ମୁଁ ଯାଉଛି ଏବେ ପୂଜା କରିନେବି, ତାପରେ ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବି। କ'ଣ ରୋଷେଇ କରିବି, ପୁଣି ଛାତ ଉପରକୁ ଯିବି ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ, କ'ଣ ରୋଷେଇ କରିବି ମୁଁ ସେଇଟା ବି ଦେଖିବି ଆପଣମାନଙ୍କ ସହିତ। ଭାବୁଛି ଆଜି ପଖାଳ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆଜି କ'ଣ କ'ଣ ଦେଖିପାରିବେ ସବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ଭୁଲିବାନି ଆଉ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଛାତ ଉପରକୁ ଯାଇଥିଲି, ଲୁଗା ଶୁଖେଇକି ଆସିଲି। ମୁଁ ଭିଡ଼ିଓ କରିନାହିଁ, ତ ଲୁଗା ଶୁଖେଇକି ପଳେଇ ଆସିଲି। ଏବେ ଆଉ ଆଳୁକୁ କାଟିକିରି ମୁଁ ସିଝିବା ପାଇଁ ଦେଇଦେଇଛି। ଏଟାକୁ ମସଲା ଦିଆ ମୁଁ ଭଜା କରିବି। ତ ହାଲକା ତାକୁ ସିଝେଇ ଦେବି, ତାପରେ ତେଲରେ ଭାଜିବି, ତାପରେ ମୁଁ ମସଲା ଦେବି। ତ ଚାଲନ୍ତୁ, ତା ପାଇଁ ମୁଁ ଏଠି ମସଲା ସବୁ ନେଇଛି, ପିଆଜ, ରସୁଣ, ଅଦା, ଏଇଠି ଗୋଟା ଜିରା ଅଛି ଦେଇଦେବି, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିନେବି ଆଗ, ତାପରେ ପରେ ଷ୍ଟାର୍ଟ କରିବି। ତାପରେ ବଡ଼ି ଭାଜିବି। ଆଜି ତ ପଖାଳ କରିଛି, ପଖାଳ, ବଡ଼ି ଚୁରା ଆଉ ଛୁଇଁ ଆଳୁ ମସଲା ଦିଆ ଭଜା, ଆଉ ଏଠି କୋବି କଷା। ତ ଚାଲନ୍ତୁ, ଆଜି ଏତିକି। ଏଠି ମୁଁ ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଗୋଟା ଜିରାକୁ ନେଇ ନେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଭାଜିବା ଷ୍ଟାର୍ଟ କରିବି। ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲା ରେଡ଼ି କରି ରଖିଛି ଆଉ ଏଠି 50% ସିଝେଇ ଦେଇଛି ଛୁଇଁ ଆଳୁକୁ। ତ ଏବେ କରେଇ ବି ବସେଇ ନେଇଛି। ଚାଲନ୍ତୁ, ଆଗ ଭାଜିବା ଷ୍ଟାର୍ଟ କରିବି, ତାପରେ ମସଲା ଦେବି, ତାପରେ ଭାଜିବି। କିନ୍ତୁ ମୁଁ ଆଗ ତେଲ ଦେଇକି ଟିକେ ଛୁଇଁକୁ ଭାଜି ନେଉଛି। ତେଲ ଆଉ ଟିକେ ହାଲକା ଫୁଟଣ ଦେଇ ଦେଇକି ଭାଜି ନେଉଛି। ତାପରେ ମୁଁ ଏବେ ମସଲାକୁ ବି ଦେଇଦେବି। ତାପରେ ଏପଟେ କରେଇ ବସେଇ ନେଇଛି। ଏଠି ଚାଲନ୍ତୁ ବଡ଼ି ଭାଜି ନେବା। ଏଠି ରଖିଛି ବଡ଼ି, ମୁଁ ଭାଜି ନେବି ଏବେ। ଚାଲନ୍ତୁ, ଏଠି ତେଲ ପକାଇଦେବା। ହେଇଯିବ, ବଡ଼ି ଭଜା ବି ରେଡ଼ି ହେଇଯିବ। ତାପରେ ପାମ୍ପଡ଼ ଟିକେ ଛାଣିଦେବା। ତାପରେ ହେଇଗଲା ମୋର ରୋଷେଇ ଡନ୍। ଚାଲନ୍ତୁ, ଏବେ ଦେଇଦେବା ମସଲା। ଦେଖନ୍ତୁ, ଏଠି ମୁଁ ଛୁଇଁକୁ ମସଲା ଦିଆ ଭଜା କରୁଛି। ଆଉ ଏଠି ବଡ଼ି ତ ଭଜା ହେଇଗଲା, ଅଧା ପୋଡ଼ି ବି ଗଲାଣି। ଆଉ ମୋ ମନେ ନଥିଲା, ହାଇ କରିଦେଇଥିଲି। ତାପରେ ଆଉ ଥରେ ସିମ୍ କଲା ବେଳକୁ ଟିକେ ଟିକେ ପୋଡ଼ିଯାଇଛି, ଚଳିବ, ଚଳେଇଦେବା। ଏଟା ଧୀରେ ଧୀରେ ଆଞ୍ଚରେ ହେବ ଭଜାଟା। ମୁଁ ବଡ଼ି ଚୁରା ଏବେ ପ୍ରସ୍ତୁତ କରିବି। ଆଜି ଗ୍ରାଇଣ୍ଡରରେ ପେଶିବି। କଞ୍ଚା ଲଙ୍କା, ରସୁଣ 2 ଫଟ ଆଉ ଲୁଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଜି କରିବି ବଡ଼ି ଚୁରା। ଚାଲନ୍ତୁ, ଷ୍ଟାର୍ଟ କରିବି ଏବେ। ଉଡ଼ା ଫୁଡ଼ା ଗୁଡ଼ା ବାଛିଦେବା। ବେଶୀ ଯେଉଁଗୁଡ଼ା କଳା ହେଇଛି ବାଛିଦେବା। ଚାଲନ୍ତୁ, ମୁଁ ବେଶୀ ସେଟା ଦେଖେଇବି ଆପଣ। ଦେଖନ୍ତୁ, ଆଜି ଟିକେ ଅଲଗା ପ୍ରକାର ବଡ଼ିଚୁରା ହେଇଯାଇଛି ପ୍ରସ୍ତୁତ।
ଆଉ ଏଠି ଭଜା ବି ହେଇ ଆସିଲାଣି, ଧୀରେ ଧୀରେ ହେଉଛି। ତାପରେ ଏଠି କରେଇ ବସେଇକି ରଖିଛି ମୁଁ, ତ ଖାଇଲା ବେଳେ ପାମ୍ପଡ଼ ଛାଣିବି। ଚାଲନ୍ତୁ, ଏଇସବୁ ଆଜିର ଆଇଟମ୍ ପଖାଳ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ତୃପ୍ତି ସହିତ ଗୋଟେ ଜାଗା ଯିବା। ସେଠକୁ ପହଞ୍ଚିଲେ ଆମେ ଦେଖେଇବା ନା। ତୃପ୍ତି, କୋଉଠିକୁ ଯାଉଛୁ କହିଦେ ନା, ଜୋରରେ କହ। ସାର୍ ଘରକୁ। ତାଙ୍କ ଘରେ କିସ ହେଉଛି କହିଦେ ଟିକେ। ନିର୍ବନ୍ଧ। ଆମେ ବାହାରିଛୁ ଏବେ ଗୋଟେ ଜାଗା ଯାଉଛୁ, ନିର୍ବନ୍ଧ। ଆମେ ସେଇଠି ଦେଖାହେବା। ଚାଲନ୍ତୁ, ହବ ତ ଭିଡ଼ିଓ ବନେଇବା ନା? ଯଦି ହବ ଭିଡ଼ିଓ ବନେଇବା, ଦେଖେଇବା ଆପଣମାନଙ୍କୁ।
ନବଗ୍ରହାଣାଂ ଦିକ୍ପାଳ ସର୍ବେ ପ୍ରଣମାଗତେଷୁ ଅନନ୍ତ କାତ୍ୟାୟନିକା ମାତ ପୂଜାଂ ସୁମଙ୍ଗଳେଷୁ ଓಂ ଗଣେଶ ଭାସ୍କର ନାରାୟଣ ଦୀନବନ୍ଧୁ ଲକ୍ଷ୍ମୀ ନାରାୟଣ। ଆସନ୍ତୁ, ଯୋଉମାନେ ଆଶୀର୍ବାଦ କରିବେ। ସମସ୍ତେ ହେଲା ଶ୍ରୀଷ୍ଟ ଲକ୍ଷ୍ମୀ ପତ୍ରାଙ୍ଗ ହୁରାତ ମାର୍ଥମିତ ପ୍ରାଣ ସମାଣ ସର୍ବରୂପମୟ ସୌଭାଗ୍ୟବତୀ ଭବ। କହିଦିଅ ସମସ୍ତେ, ସୌଭାଗ୍ୟବତୀ ଭବ। ଲକ୍ଷ୍ମୀ ସୌଭାଗ୍ୟ। ଏଇ ଏଇ।
ଏପଟେ ଏପଟେ ଶୁଣୁ, ଯାଉନି ଯାଉନି ଯାଉନି, ଏଠି ବାବା ଅଛି।
ନା ନା ନା, ହେଇଗଲା ହେଇଗଲା ହେଇଗଲା, ଯାଅ ବାବା, ହେଇଗଲା। ହଁ, ସେଟା ସମ୍ଭବ ନାହିଁ। ଲୋକ ଜୁହାର କର।
ଏଇଠି ଠାକୁରଙ୍କୁ ଜୁହାର ହେଲା, ସର୍ବଦେବ ନମସ୍କାର କେଶବଂ ପ୍ରତି।
ନା, ଟିକେ ଅଧିକା ଆଶୀର୍ବାଦ ନା।
ହଁ, ଆସନ୍ତୁ ଆସନ୍ତୁ ସାର୍, ଆସ। ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ସାର୍ ଆସନ୍ତୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତି ପରିପୂର୍ଣ୍ଣ ତଦସ୍ତୁ ମେ। ଭୋ ଗଣପତି ନମସ୍ତୁଭ୍ୟଂ ସୁକୃତ ଭମଣ୍ଡଳେ ଯଦର୍ଥେ କ୍ରିୟତେ ପୂଜାଂ ଯଜମାନ କାର୍ଯ୍ୟ ସଫଳ ଗୁରୁ। ହଁ।
ବଡ଼ ସେ ଯୋଉ ହେଲା।
Good evening everyone. Good evening ମାନେ ରାତି ହେଇଗଲାଣି। ତ ଏବେ ବାଜିଛି 9ଟା ପାଖାପାଖି ହେଇଗଲାଣି, 9ଟା ବାଜିଗଲାଣି ବୋଧେ। ତ ଆମେ ନିର୍ବନ୍ଧ ଯାଇଥିଲୁ। ନିର୍ବନ୍ଧରୁ ଆସିକି ଆମେ ଟିକେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରେ ଟିକେ କାମ ଥିଲା। ତ ଏପଟେ ନିର୍ବନ୍ଧରୁ ଖାଇ ପିଇକି ଆସିଲୁ ଆଉ ଟିକେ ଲେଟ୍ ହେଲା। ତାପରେ ଗଲୁ ମାର୍କେଟ। ମାର୍କେଟରେ ଟିକେ କାମ ଥିଲା, ମାନେ କାଲି ଅଛି ଗୋଟେ ବାହାଘର ଅଛି। ବାହାଘର ମାନେ ମୋ ମାଉସୀ ଘର ବାହାଘର, ତ ସେଥିପାଇଁ ଯାଇଥିଲି ଜିନିଷ ଆଣିବା ପାଇଁ। ଆଉ ତ ମାର୍କେଟରେ ତ ମୁଁ ସେମିତି କିଛି ଭିଡ଼ିଓ ବନେଇ ନାହିଁ। ତ କ'ଣ ଆଣିଛି ମୁଁ ମାର୍କେଟରୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ ଆଣିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆଣିଛି ଏଇଟା ପୋଲା ମୁଦି ଗୋଟେ ଆଣିଛି, ବ୍ରେସଲେଟ୍ ମୁଦି ଏଟା ଆଣିଛି। କେମିତି ଲାଗୁଛି କହିବେ ଆପଣମାନେ, ମୁଦିଟା କେମିତି ହେଇଛି। ଏଇଟା ଭଲ ଲାଗିଲା, ଗୋଟେ ମୁଦି ନେଇ ଆସିଲୁ। ଆଉ ପ୍ୟାଣ୍ଟ ସାର୍ଟ ନେଇକି ଆସିଲୁ। ପ୍ୟାଣ୍ଟ ସାର୍ଟ ନାହିଁ ତ, ଆଉ ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ। ଆଉ ଚାଲନ୍ତୁ, ଆଉ କାଲି ବାହାଘର ଅଛି, ଆଉ ଆପଣମାନେ ଦେଖିପାରିବେ ବାହାଘର ଭିଡ଼ିଓ ବି। ଆଜି ବାହାଘର ଥିଲା, ତ କାଲି ରିସେପସନ୍ ଅଛି। ତ କାଲି ତ ଗୁରୁବାର ଅଛି, ପୁଣି କାଲି। ଆଉ ଆମ ଏପଟେ ତ ସୁଦଶା ବ୍ରତ ହେଉନାହିଁ, ତ ସେ କୁଆଡ଼େ କରୁଥିବେ ସୁଦଶା ବ୍ରତ, ତ ସେଥିପାଇଁ ବାହାଘର ଯିବା କଥା ଯିବା, ଆଉ କ'ଣ କରିବା। ତ କ'ଣ ଆଣିଲି ମୁଁ ମାର୍କେଟରୁ ତ ଆପଣମାନଙ୍କୁ ଦେଖେଇଲି। ନିର୍ବନ୍ଧ ଭିଡ଼ିଓ ବି କରିଛି, ଆଉ ଅଳ୍ପ ଅଳ୍ପ କରିଛି, ବେଶୀ କରିନାହିଁ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରିବି। ତ ରାତି ହେଇଗଲା, ପୁରା ଥକା ଲାଗୁଛି। ଦିନଯାକ ଘରର ଯେଉଁ କାମ ଥିଲା, ପୋଛା ଧୁଆ ସବୁ ଥିଲା, ରୋଷେଇ, ଖାଇବା ପିଇବା। ତାପରେ ଜଣେ ଆସିଥିଲେ ଆମ ଘରକୁ, ଆଉ ସେ ନିର୍ବନ୍ଧ ଆସିଥିଲେ ଆଉ ଆମ ଘରକୁ ଆସିଥିଲେ। ତ ମୁଁ ତୋର ତୋର ହେଇ ଲୁଗା କୁଢ଼େଇ ଆଣି ରଖିକି ଆଉ ବାହାରିକି ତାଙ୍କ ସହିତ ଗଲି। ତ ସେତେବେଳେ ଆଉ କିଛି କରିନି। ଦେଖନ୍ତୁ, ଏତିକି ମେଞ୍ଚେ ଲୁଗା ଗଦା ହେଇଛି। ଏଗୁଡ଼ା ଏବେ ଫୋଲ୍ଡ କରିବି ଆଉ ଫୋଲ୍ଡ କରିକି ରଖିବି। ଆଉ ପୁରା ଲୁଗାପଟା ଚାରିଆଡ଼େ ପଡ଼ିଛି, ତ ସବୁକୁ ସଜାଡ଼ିବି, ରଖିବି। ନିଦ ଲାଗିଲାଣି ପ୍ରବଳ ମାତ୍ରାରେ, ଥକା ଲାଗୁଛି, ନିଦ ବି ଲାଗୁଛି। ତ ଏଗୁଡ଼ା ସବୁ ଚେଞ୍ଜ କରିବି ଏବେ, ତାପରେ ଏଗୁଡ଼ା ସବୁ ରଖିବି, ତାପରେ ଯାଇକି ଶୋଇବି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଉ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍।